ଶିକ୍ଷକଙ୍କ ନିଯୁକ୍ତିରେ ଘୋଟାଲା। ଗୋଟେ କି ଦୁଇଟି ନୁହେଁ, ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିଯୁକ୍ତି ବେଆଇନ ଭାବେ ହୋଇଛି, ତାହା ପୁଣି ବର୍ଷ ବର୍ଷ ଧରି ଶିକ୍ଷା ବିଭାଗର ଜାଣତରେ। 1996ରୁ 1999 ମସିହା ବେଳର କିଛି ଦୁର୍ନୀତିର ଗନ୍ଧ ବାହାରିଛି ସମ୍ବଲପୁର ଜିଲ୍ଲାରୁ।
ଶିକ୍ଷା ବିଭାଗର ଏହି ମହାଦୁର୍ନୀତିରେ କୌଣସି ବାହାର ଲୋକ ନୁହନ୍ତି, ଖୋଦ୍ ବିଭାଗୀୟ ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି। କିନ୍ତୁ ସରକାରୀ ବିଧି ବ୍ୟବସ୍ଥାର ଲମ୍ବା ପ୍ରକ୍ରିୟା ଭିତରେ ଏପର୍ଯ୍ୟନ୍ତ ସେମାନେ ଆଇନର ହାତମୁଠାକୁ ଆସିନାହାନ୍ତି।
ବେଆଇନ ନିଯୁକ୍ତିକୁ ଲୁଚେଇବାକୁ ହୋଇଛି ବିଧିବଦ୍ଧ ଯୋଜନା। ନଜର ପକାନ୍ତୁ ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟରୁ ସମ୍ବଲପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଲେଖାଯାଇଥିବା ଏହି ନିର୍ଦ୍ଦେଶନାମା, ଯେଉଁଥିରେ ଅନିୟମିତତା ଭାବେ ନିଯୁକ୍ତି ପାଇଥିବା ଶିକ୍ଷକଙ୍କୁ ନିୟମିତ କରିବାକୁ କୁହାଯାଇଛି। ତଳେ 44 ଜଣ ଶିକ୍ଷକଙ୍କ ନାଁ ବି ରହିଛି। ହେଲେ ଏଠି ଲେଖାଯାଇଛି ତତ୍କାଳୀନ ସମ୍ବଲପୁର ସିଆଇ କେସି ଗୁରୁଙ୍କ ବେଳେ ବେଆଇନ ଭାବେ ନିଯୁକ୍ତ ଶିକ୍ଷକଙ୍କୁ ନିୟମିତ କରିବାକୁ। ସୂଚନା ଅଧିକାର ବଳରେ ଏହି ତଥ୍ୟ ଜଣାପଡ଼ିବା ପରେ ଏବେ ହଟଚମଟ ବଢ଼ିଛି।
ଦୁଇଟା ଦ୍ୱିଧାର୍ଥ ଅର୍ଥବୋଧକ ଯେଉଁଟା ଅଛି ତାକୁ ପଠେଇଲେ। ଆଉ ଏପଟେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଗୋଟେ କାମ ଥିଲା ଯେ ଦୁଇଟା ଯେହେତୁ କଣ୍ଟ୍ରାଡିକ୍ଟରି ଅଛି, ସେ କ୍ଲାରିଫିକେସନ୍ ମାଗିବା କଥା ଯେ ମୁଁ ଇରେଗୁଲାରକୁ ରେଗୁଲାର କରିବି ନା ଇଲିଗାଲକୁ ରେଗୁଲାର କରିବି।
ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏହି ନିର୍ଦ୍ଦେଶ ମିଳିବା ପରେ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଅନିୟମିତତା ଭାବେ ନିଯୁକ୍ତି ମିଳିଛି, ତେବେ ତାଙ୍କୁ କାହିଁକି ନିୟମିତ କରାଯାଉଛି? ଯଦି ବେଆଇନ ଭାବେ ନିଯୁକ୍ତି ମିଳିଛି, ତେବେ ଏହାକୁ କାହିଁକି ଲୁଚାଉଛି ବିଭାଗ? କାର୍ଯ୍ୟାନୁଷ୍ଠାନ ବଦଳରେ ସୁରକ୍ଷା କାହିଁକି ଦିଆଯାଉଛି? କାରଣ ଜିଲ୍ଲା ଶିକ୍ଷାଧିକାରୀ ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କଲାବେଳେ ବି ଏକଥାକୁ ଉଲ୍ଲେଖ କରିଛନ୍ତି। ସୂଚନା ଅଧିକାର ବଳରେ ମିଳିଥିବା ତଥ୍ୟରେ ଅବିଭକ୍ତ ସମ୍ବଲପୁର ଜିଲ୍ଲାର ପ୍ରଥମ ଦୁଇଟି ବ୍ଲକରୁ ଏହି 44 ଜଣ ଶିକ୍ଷକଙ୍କ ତାଲିକା ମିଳିଛି। ଅଭିଯୋଗ ଅନୁସାରେ ଏପରି ଶହ ଶହ ଶିକ୍ଷକ ନିଯୁକ୍ତି ବେଆଇନ ଭାବେ ହୋଇଛି, ଯାହାକୁ ସ୍ୱୀକାର କରିଛନ୍ତି ଖୋଦ୍ ଜିଲ୍ଲାର ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ। ଅପରପକ୍ଷେ ଏନେଇ ଅଭିଯୋଗକାରୀ ସମ୍ବଲପୁର ଏସ୍ଡିଜିଏମ୍ଙ୍କ କୋର୍ଟରେ ଦ୍ୱାରସ୍ଥ ହେବା ପରେ ଘଟଣାକୁ ଗୁରୁତ୍ୱ ସହ ନେଇଛନ୍ତି ଅଦାଲତ। ଚଳିତ ମାସ 24 ସୁଦ୍ଧା ତଦନ୍ତ ରିପୋର୍ଟ କୋର୍ଟକୁ ଦେବାକୁ ସମ୍ବଲପୁର ଟାଉନ ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି।
ପ୍ରିୟାପ୍ରୀତି ତୋଷଣ, ଲାଞ୍ଚ କାରବାର ଏଇ ଟାଇପ୍ର କରିକିରି ସବୁ ଅନିୟମିତତାରେ ସମସ୍ତଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି। ସେମାନଙ୍କୁ ଆପଏଣ୍ଟମେଣ୍ଟ ଦେଇଦେବା ଫଳରେ ପୁରୁଣା ଯେଉଁ ଟିଚର ମାନେ ଅଛନ୍ତି ତାଙ୍କର ସେମାନେ ପ୍ରମୋସନ୍ କି ତାଙ୍କର ଯେଉଁ ସ୍ଥାୟିତ୍ୱ ଚାକିରି ସେସବୁ ହେଇପାରୁନି ନା।
ଯଦି ଇନ୍ ଫ୍ୟୁଚର୍ ମନେ କରନ୍ତୁ ଯଦି କାହାର ଫେକ୍ ବାହାରିବ ବା ଯଦି ସବସିକ୍ୱେଣ୍ଟଲି କିଛି ଫ୍ରଡ଼୍ ବାହାରିବେ, ତ ଅଟୋମେଟିକାଲି ଆମେ ତାଙ୍କୁ ସେଇ ଆମର ଲ ଏଜ୍ ପର୍ ଲରେ ତାଙ୍କୁ ଆମେ ଆକ୍ସନ୍ ନେଇପାରିବୁ କିମ୍ବା ଗଭର୍ଣ୍ଣମେଣ୍ଟକୁ ଜଣାଇପାରିବୁ।
ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଏପରି ଅଭିଯୋଗ ଆସିବା ପରେ ଯାଞ୍ଚ କରି ଏଫଆଇଆର୍ ଦେବାକୁ କୁହାଯାଇଥିବା କହିଛନ୍ତି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ। ନକଲି ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି, ଆଗକୁ ତଦନ୍ତକୁ କଡ଼ାକଡ଼ି କରାଯିବ ବୋଲି ସେ ଦୋହରାଇଛନ୍ତି।
ଅନେକ ବିଓ ଏଫଆଇଆର୍ ବି ଦେଇଛନ୍ତି ଏବଂ ଡିସିପ୍ଲିନାରୀ ଆକ୍ସନ୍ ବି ଇନିସିଏଟ୍ କରିଛନ୍ତି କେତେଟା ଜାଗାରେ। ଆମକୁ ଯାହା ତଥ୍ୟ ମିଳିଛି ସେ ଅନୁସାରେ ସେମାନଙ୍କର ଏଇଦର ସେମାନେ ଡିସିପ୍ଲିନାରୀ ଆକ୍ସନ୍ ନେଇକରି ଡିସଏନଗେଜ୍ କରିଛନ୍ତି ବା ତାଙ୍କୁ ଟର୍ମିନେଟ୍ କରିଛନ୍ତି ବା ଡିସମିସ୍ କରିଛନ୍ତି। ଏବଂ ଅବିକା ଗୋଟେ ହାଇକୋର୍ଟର ଗୋଟେ PIL ହେଇଛି, ତା ପାଇଁ ବି ଆମେ ତଥ୍ୟ ମାଗିଛୁ।
ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜିତଙ୍କ ସହ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ।